ଯେତେବେଳେ ଗାଁ ଲୋକମାନେ ପାଣି କିଣିକି ପିଅନ୍ତି, ସେତେବେଳେ ସରକାରଙ୍କର ମାଳ ମାଳ ଯୋଜନା ଏଠି ପଦାରେ ପଡ଼େ। ତେବେ ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବ ବିଜେଡ଼ି ସରକାର ରହିଥିଲା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ବଡ଼ମ୍ବା ନରସିଂହପୁରରେ ଆରମ୍ଭ ହୋଇଥିଲା ଏବଂ ସେ ଯେଉଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, କେତେ ଦୂର ସେ ରୂପାୟନ ହୋଇଛି, ନୂଆ ସରକାର ତା ତର୍ଜମା କରିବା ବେଳକୁ ଅଧିକାଂଶ ଗାଁକୁ ଯାଇନି ପାଣି। ଏବଂ ଆମେ ଏଇ ଯେଉଁ ଗାଁରେ ଅଛୁ, ଏ ହେଉଛି ବଡ଼ମ୍ବା ବ୍ଲକର ସଦର ମହକୁମା ଠାରୁ ମାତ୍ର 9 କିଲୋମିଟର ଦୂରରେ ଥିବା ଖୁଣ୍ଟୁକଟା ପଞ୍ଚାୟତର କାଦୁଆପଡ଼ା ଗାଁ ଏବଂ 10 ନମ୍ବର ୱାର୍ଡ଼। ଗାଁରେ ଅନେକ ସାରା ଲୋକମାନେ ବାସ କରନ୍ତି। ପ୍ରାୟ 50% ଲୋକ ଏଠାରେ କିଡ଼ନୀ, ଜଣ୍ଡିସ୍ ଏବଂ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଏ ହେଉଛି ସେଇ ପାଣିର ଚିତ୍ର, ଯେଉଁ ପାଣିକି ସକାଳ ପାଇଲେ ଗାଁର ମହିଳାମାନେ ବ୍ୟବହାର କରନ୍ତି। ଏବଂ ଦୁଃଖ ବିଡ଼ମ୍ବନାର ବିଷୟ, ଗାଁର ଲୋକମାନେ ଏଠାରେ ପାଣି ମଧ୍ୟ କିଣିକି ପିଅନ୍ତି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଗ୍ରାମର କିଛି ଗ୍ରାମବାସୀ ଯୋଡ଼ି ହେଇଛନ୍ତି। ଏକ ଦୁର୍ଗମ ଗାଁ କହିବାକୁ ଗଲେ, ବଡ଼ମ୍ବା ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ଉପାନ୍ତ ଅଞ୍ଚଳ। ଆଜ୍ଞା, ଯେତେବେଳେ ଗାଁକୁ ଏଲ୍ଆଣ୍ଡଟିର ପାଣି ପଇଲା ପୂର୍ବ ସରକାର ଅମଳରେ, ଆପଣମାନେ ଖୁସି ହେଇଥିବେ, ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ମିଳୁନି, କ'ଣ କହିବେ?
ତ ପାଣି ମିଳୁନି, ସେ ନିମ୍ନମାନର ପାଇପ୍ ପକେଇଲେ, ତା ଭିତରେ ମଝିରେ ମଝିରେ ପାଇପ୍ ଇଆଡ଼ୁ ବାରମ୍ବାର ଫାଟିଲା। 2-4 ଦିନ ଆସିଲା ପାଣି, 2-4 ଦିନ ପରେ ଯେଉଁ ପାଣି ଆସୁଥିଲା ବି ସେ ସଫିସିଏଣ୍ଟ ପାଣି ଆସୁଥିଲା, ଟିକେ ଟିକେ ଅଳ୍ପ ଟିକେ ଟିକେ ପାଣି ଆସୁଥିଲା। ତାପରେ ଏଇ ଯେଉଁ ପାଣି ସିଏ ଯେବେ 2 ଘଣ୍ଟା ଚଲାନ୍ତି, ତଥାପି 2 ବାଲ୍ଟି ପାଣି ହୁଏନି, ଏଇପରିଆ ପାଣି ହେଉଥିଲା। ପୁଣି ତାପରେ କହିଲେ ନଦୀରେ ପାଣି ନାହିଁ, ପାଣି ଶୁଖିଯାଇଛି, ତେଣୁକରି ଆଉ ପାଣି ସେଦିନଠୁ ଛଡ଼ା ହେଇନି। ଯେଉଁ 2-4 ଦିନ ଆସି ସେତିକି ଯେଉଁ ତାଙ୍କର ଆସିଥିଲେ ସୁପରଭାଇଜର ବ୍ଲକରୁ, ପାଣିଟା ଠିକ୍ରେ ଗଲା ନଗଲା ଦେଖିଲେ ସବୁଆଡ଼େ କନେକ୍ସନ୍, ଯେଉଁ କନେକ୍ସନ୍ କି ଦେଇଛନ୍ତି ଗାଁ ଗହଳିରେ, ସେ ଗାଁ ଭିତରେ ତାଙ୍କ କନେକ୍ସନ୍ କୌଣସି କନେକ୍ସନ୍କୁ ପାଣି ଯାଉନି। ଯେଉଁ 2-4 ଦିନ ଆସିଲା, ସେଇ 2-4 ଦିନ ମଧ୍ୟରେ ବି ପାଣି ଗଲାନି ଉପର ଆଡ଼କୁ, ଯାହା ଏଇ ତଳ ତଳିଆ ପାଣି ଟିକେ ଟିକେ ଆସିଲା ତଳ ଅଞ୍ଚଳ ଭିତରେ, ଆଉ ପାଣି ଆସିଲାନି। ବର୍ତ୍ତମାନ ସେ ନଳକୂଅର ଅବସ୍ଥା ତ ଆପଣ ଦେଖିଲେ, ତାର ବି ଚିତ୍ର ନେଲେ। ଏ ନଳକୂଅ ଆଜିକି 8-10 ବର୍ଷ ହେଲା ଏମିତି ଖାଲି ସେଇଥିରେ ଯୋଡ଼ି ଯୋଡ଼ି ତାକୁ ବସ୍ତା ଫସ୍ତା ଗୋଡ଼େଇକି ପାଣି ଚାଲିଛି। ତାଙ୍କର ଡିପାର୍ଟମେଣ୍ଟର ଯେଉଁ ଆସିଥିଲେ ସୁପରଭାଇଜର କିଏ ଆସିଥିଲା ଆମେ ଜାଣିନୁ, କହିଲେ ଏଇଟାକୁ ଖୋଳିଦିଅ, ଖୋଳିଦେଲା ପରେ ଆମର ସେଠୁ ବ୍ଲକରୁ ଲୋକ ପଠେଇଦେବୁ, ସେ କାମ କରିଦେବେ।
ନଳକୂଅରୁ ଶୁଦ୍ଧ ପାଣି ବାହାରୁଛି?
ଏ ନଳକୂଅରୁ ବି ଶୁଦ୍ଧ ପାଣି ବାହାରୁନି, ଏରା ପୁରା ଗୋଳିଆ ପାଣି, ତାର ଜଙ୍କ ଆସୁଛି, ଲୋକ ବାଧ୍ୟରେ ବ୍ୟବହାର କରୁଛନ୍ତି, ଆଉ କ'ଣ କରାଯିବ, କିଛି ତ ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାମରେ କ୍ଷୋଭ ରହିଛି, ଯୁବକ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଯେତେବେଳେ ଗାଁର 100% ଲୋକମାନେ ପାଣି କିଣିକି ପିଅନ୍ତି, କିନ୍ତୁ ପୂର୍ବ ସରକାର କହିଥିଲେ କି ଗାଁକୁ ମାଗଣାରେ ପାଣି ଯୋଗାଇ ଦିଆଯିବ, କେମିତି ପାଣି କିଣୁଛନ୍ତି, କେତେ ଟଙ୍କାରେ ପାଣି କିଣୁଛନ୍ତି ଏବଂ ଗୋଟେ ପରିବାରକୁ ଗୋଟିଏ ପାଣି ସଫିସିଏଣ୍ଟ ହେଉଛି କି?
ନାଇଁ, ଗୋଟାଏ ପାଣି 20 ଲିଟର ଜାରକୁ 20 ଟଙ୍କା ନେଉଛନ୍ତି, ତା ସାଙ୍ଗରେ ଗାଡ଼ି ଖର୍ଚ୍ଚ ବି ସେ ସେଥିରେ ମିଶେଇକି ଆଉ 5 ଟଙ୍କା ଆଡ଼୍ କରିକି 25 ଟଙ୍କା କହୁଛନ୍ତି। ଆରେ ସବୁ ଲୋକଙ୍କ ପାଖରେ ସମ୍ଭବ ନୁହଁ ପାଣି କିଣିକି ପିଇବାଟା। ବାଧ୍ୟ ହେଇକି ଯେତେବେଳେ ପୂର୍ବ ସରକାର ପ୍ରତିଶ୍ରୁତି ଦେଲେ କି ଗାଁକୁ ପାଣି ଆସିବ, ଏଲ୍ ଏନ୍ ଟି ପାଇପ୍ ପୋତା ହେଲା, ଲୋକ ବହୁତ ଖୁସି ହେଇଥିଲେ ଯେ ପାଣି ଆସିବ ଆମ ଗାଁକୁ, ଆଉ ଆମେ କିଣିକି ପିଇବାକୁ ପଡ଼ିବନି। ଲୋକ ବହୁତ ଖୁସି ହେଇକି ବିଜେଡ଼ି ସରକାର ଯେତେବେଳେ ଥିଲେ ସେ କହିଲେ ଯେ ନାଇଁ ପାଣି ଦେବେ ବୋଲି। ତାପରେ ଏବେ ଏଲ୍ ଏନ୍ ଟି ଯେତେବେଳେ କାମ କଲେ କମ୍ପାନୀ, ସେ ଯେଉଁ ଜାଗାକୁ ପାଇପ୍ ପକେଇଛନ୍ତି ତା ପୂର୍ବ ଗାଁକୁ ପାଣି ଆସୁଛି, କିନ୍ତୁ ତା ପର ଗାଁକୁ ପାଣି ଆସୁନି। ମାନେ ଯେଉଁ ଗାଁରେ ପାଣି ଆବଶ୍ୟକ ନାହିଁ ସେ ଗାଁରେ ପଞ୍ଚାୟତ ତରଫରୁ ତାଙ୍କୁ ପାଣି ମିଳୁଛି, କିନ୍ତୁ ପାଣି ନଷ୍ଟ କରୁଛନ୍ତି। ଆମ ଗାଁରେ ପାଣି ଦରକାର ହେଉଛି, କିନ୍ତୁ ଆମ ଗାଁକୁ ପାଣି ଆସୁନି। ଲୋକ ଚାହୁଁଛନ୍ତି। ଅଭିଯୋଗ ବହୁତ, ସରପଞ୍ଚ ଆମ ଏଠି ଲେଖିକି ଦିଆହେଇଥିଲା 2 ଥର 3 ଥର ବ୍ଲକରେ। ତାଙ୍କର ଯେଉଁ ସବୁ ଅଛନ୍ତି ପାଣି ପାଇଁ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ କହିଲେ କାହିଁକି ଆମ ଏଲ୍ ଏନ୍ ଟି ପାଣି ଆସୁନି? ସେ କହୁଛନ୍ତି ଯେ କାଦୁଅପଡ଼ା ଗାଁକୁ ଯେଉଁଟା ପଡ଼ିଛି ଯେଉଁ ପାଇପ୍ଟା ନଦୀରେ, ସେଇଟାରେ ପାଣି ନାହିଁ, ତ ସେଇଥିପାଇଁ ପାଣି ଆସୁନି। କାଦୁଅପଡ଼ା ଗାଁକୁ ଅଲଗା ପାଇପ୍ ଗୋଟେ ପଡ଼ିଛି, ହରିପୁର, ବଡ଼ପଣ୍ଡା, ଖୁଣ୍ଟୁକଟା ଆଉ ବଡ଼ମ୍ବା ବ୍ଲକ ସାରା ଅଲଗା ପାଇପ୍ ପଡ଼ିଛି କି? କାଦୁଅପଡ଼ା 50 ମିଟର ଦୂରରେ ପାଣି ଆସିକି ବିଲରେ ମାଡ଼ୁଛି, ମାନେ ଫସଲକୁ ମାଡ଼ୁଛି ପାଣି, ଆମ ପାଖରେ ପିଇବା ପାଇଁ ପାଣି ପହଞ୍ଚି ପାରୁନି।
ଆପଣ ଶୁଣୁଥିଲେ ଯେଉଁଭଳି ଅଭିଯୋଗ ଆସୁଥିଲା, ଆଉ ଜଣେ ମହିଳା ମଧ୍ୟ ଯୋଡ଼ିଛନ୍ତି ତାଙ୍କ ସହିତ। ମା, ଯେତେବେଳେ ଏଇ ନଳକୂଅ ପାଣି ଆପଣ ପିଉଛନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ ମା, କେମିତି ରୋଗ ହୁଏ ଆପଣଙ୍କୁ?
ଗୋବର ଭଳିଆ ଲାଗିକି ଇଏ ହୁଏ, ଆଉ ପୁରା ଇଏ କଲେ ବାନ୍ତି ଆସେ ପାଣିଟା, ସେଟା ପୁରା ଗ୍ୟାସ୍ ଗୋଟେ ହେଇକି ଆଉ ବାନ୍ତି ଆସେ, ବହୁତ ବାନ୍ତି କରିଦିଅନ୍ତି ପିଲା ଏରାକ ପିଇବା। ଆମେ କେବେ ହେଲେ ଏରା ବାଧ୍ୟରେ ନେଇକି, ଯେତେବେଳେ ପାଣି ନଥିବ, କିଣା ପାଣି ଆସିନଥିବ, ବାଧ୍ୟରେ ନେଇକି ଆମେ ପୁଣି
ପାଣି କିଣୁଛନ୍ତି, କେତେ ଟଙ୍କାରେ ପାଣି କିଣୁଛନ୍ତି?
20 ଟଙ୍କା ଲେଖା ନେଉଛନ୍ତି ସବୁବେଳେ।
ହଁ।
ସବୁଦିନ ପାଣି?
ସବୁଦିନ, ମାନେ 2ଟା 3ଟା ସବୁବେଳେ ମାନେ କିଣୁଛୁ। କେତେବେଳେ ଗୋଟେ ପଇସା ନଥିଲେ କେତେବେଳେ ଗୋଟେ।
4ଟା ବେଳକୁ ଆସୁଛି ଗାଡ଼ି।
4ଟା ବେଳକୁ।
ରୋଗ କ'ଣ କ'ଣ ହେଉଛି ସବୁ ପାଣି?
ରୋଗ ଯେଉଁ ଦଣ୍ଡିସ ହେଉଛି, ଆଉ କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ନଖ ଗୁରା ଏଇଠି କଳା ପଡ଼ିଯାଉଛି, ଏଇଠି ନଖ ସବୁ।
ଚର୍ମ ରୋଗ ବି।
ଆଉ ଚର୍ମ ରୋଗ ବି ହେଇଯାଉଛି, ମୁହଁ ଫୁହଁ ସବୁ ବାହାରି ପଡ଼ୁଛି, ବ୍ରଣ ଫ୍ରଣ ଗୁରେ ବାହାରି ପଡ଼ୁଛି। ଏ ପାଣିର ସମସ୍ୟା, କଳା ବି ଦେହ ପଡ଼ିଯାଉଛି, ଏମିତି ହେଉଛି ସବୁ। ଆଉ
ମା କହିବେ, ଯେତେବେଳେ ପାଣି ଗାଁକୁ ଆସିଲା, ଯେତେବେଳେ ପାଣି ପଇଲା ଗାଁରେ, ଆପଣମାନେ ବହୁତ ଖୁସି ହେଇଥିବେ କି ଶୁଦ୍ଧ ପାଣି ମିଳିବ। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କୁ ଠକି ଦିଆଗଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର ଅଛନ୍ତି, ନୂଆ ସରକାରଙ୍କୁ କ'ଣ ଦାବି କରିବେ, ଗାଁକୁ କିପରି ଭାବରେ ପାଣି ଆସୁ?
ନୂଆ ସରକାରକୁ ଆମେ ଏଇ ଦାବି କରୁଛୁ ଯେ ଆମକୁ ମାନେ ପାଣିର ସୁବିଧା ଦିଅନ୍ତୁ, ଆମ ଗାଁକୁ ପାଣି ଆସୁ, ଗାଧୋଇବା, ଖାଇବା, ଗାଧୋଇବା ଆମର ବହୁତ ପ୍ରକାର ଅସୁବିଧା ହେଉଛି। ଏତିକି ବି ମୋ ଭଳିଆ ଲୋକ, ମୁଁ ଶ୍ୱାସ ରୋଗୀ, ଏଇ ପାଣି ପିଇକି ଆଉ ଗୋଡ଼ ହାତ ବି ପୀଡ଼ା ହେଉଛି, କିନ୍ତୁ ମୁଁ ଗହୀର ମଝିକି ଦେଖେଇ ଦିଅନ୍ତି, ଗୋଟେ ନାଳ ଯାଉଛି, ମୁଁ ଏଠି ଯାଉଛି ଗାଧୋଇ। କୁଣ୍ଡେଇ କାଣ୍ଡେଇ ପ୍ରାୟ 70% ଆମ ଗାଁର କୁଣ୍ଡେଇ କାଣ୍ଡେଇ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ପାଣିଟା ଦିଅନ୍ତୁ। ପାଣି ଦେଲେ ଆମେ ପିଇବୁ, ଗାଧୋଇବୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ଗୋଟିଏ ମୁଖ୍ୟ ପ୍ରମୁଖ ସମସ୍ୟା ରହିଛି ଏବଂ ଗାଁରେ ଯେତେବେଳେ 100 ଭାଗ ଲୋକ ଏଠାରେ ପାଣି କିଣିକି ପିଅନ୍ତି ଏବଂ ଯେଉଁ କାଦୁଆପଡ଼ା ଗାଁରେ ଆମେ ବର୍ତ୍ତମାନ ଅଛୁ, ଏଇ ଗାଁରେ L&T ବିଭାଗର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଏବଂ ଯେତେବେଳେ ଏଇ ଗାଁକୁ ଯେତେବେଳେ ଆସୁଛନ୍ତି ଏଇ ଗାଁକୁ ତିଆରି କରିବା ପାଇଁ L&Tର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ ଏବଂ କିପରି ଭାବରେ ଗ୍ରାମକୁ ପ୍ରାଧାନ୍ୟ ଦେବା ଦରକାର, ଯେତେବେଳେ ପାଣି ଯୋଗାଇ ଦିଆଯିବ ଗ୍ରାମବାସୀମାନଙ୍କୁ, ସେ ନେଇ ନୂଆ ସରକାର ମଧ୍ୟ ଯତ୍ନବାନ ହେବା ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ବଡ଼ମ୍ବା କାଦୁଆପଡ଼ା ଗାଁରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।